ସୁରୁଖୁରୁରେ ଶେଷ ହୋଇଛି ପ୍ରଥମ ଦିନର ମେଟ୍ରିକ ପରୀକ୍ଷା। ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ 11ଟା 30 ମିନିଟ୍ ଯାଏଁ ଚାଲିଥିଲା ପରୀକ୍ଷା। ଚଳିତ ବର୍ଷ 3047 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,62,479 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର ହୋଇଛି। ଏ କ୍ଷେତ୍ରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶରେ ପ୍ରଥମ। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି control command centre. Control command ସେଣ୍ଟରରୁ ପୁରା ପରୀକ୍ଷା ନିୟନ୍ତ୍ରଣ କରାଯାଉଛି। ଅଧିକ ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ସିସିଟିଭି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ମାଧ୍ୟମରେ ସ୍କୁଲରେ ବିଭିନ୍ନ ଗତିବିଧି ଉପରେ ନଜର ରଖାଯାଇଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଟ୍ରିକ ପରୀକ୍ଷା ପ୍ରଥମ ଦିନ ଯେଉଁ ମାତୃଭାଷା ପରୀକ୍ଷା ରହିଥିଲା, ଆଜି ବର୍ତ୍ତମାନ ଶେଷ ହୋଇଛି 11ଟା 30 ମିନିଟ୍ରେ। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପରୀକ୍ଷା ଦେଇ ବାହାରିଛନ୍ତି ହଲ୍ରୁ।
ପରୀକ୍ଷା ଦେଇଛନ୍ତି। ନିହାତି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଥମ ଦିନର ପରୀକ୍ଷା ଶେଷ ହେଇଛି, ଯାହାକି ଦାୟିତ୍ୱ ରହିଥିଲା ପ୍ରଥମ ଦିନରେ। ଆଉ ସୁରକ୍ଷା ଦୃଷ୍ଟିରୁ କହିବା, ସିସିଟିଭିର ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସ୍କ୍ୱାଡ ଆଉ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ କିଭଳି ଭାବରେ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ଦେଇଛନ୍ତି, ତାକୁ ନେଇକି ସିଧାସଳଖ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ ପରୀକ୍ଷା ଶେଷ ହେଇଛି, ପ୍ରଥମ ଦିନ କେମିତି ରହିଥିଲା ପରୀକ୍ଷା?
ହଁ, ଆମେ ଯେତିକି ପ୍ରିପାରେସନ କରିଥିଲୁ ଠିକ ସେ ଲେଖିଲୁ ଆଉ ଆଶା କରୁଛି ନେକ୍ସଟ ଠିକ ହବ।
ନିଶ୍ଚିତ ଭାବରେ। କେମିତି ଥିଲା ପରୀକ୍ଷା ତମର?
ବହୁତ ଭଲ ଭଲ କ୍ୱେଶ୍ଚିନ୍ ସବୁ ପଡ଼ିଥିଲା, ଆମେ ସବୁ ଲେଖିଲୁ। ଆମର ପ୍ରିପାରେସନ ଭଲ ହେଇଥିଲା ବୋଲେ ଆମେ ସବୁ ଭଲ ଲେଖିଲୁ ଆଉ ଆଗରେ ବି ପ୍ରିପାରେସନ ଭଲ ଚାଲିଛି।
ମଧ୍ୟ ପରୀକ୍ଷାର୍ଥୀଙ୍କର ସହିତ ଆଲୋଚନା, କଣ କେମିତି ପରୀକ୍ଷା?
ବିଲକୁଲ, ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଯାହା ସେମାନେ ଏକ୍ସପେକ୍ଟେସନ ରଖିଥିଲେ, ଯାହା ଆଶା ରଖିଥିଲେ, ସେଇ ଅନୁସାରେ ପ୍ରିପାରେସନ କରିଥିଲେ ଏବଂ ସେଇ ଅନୁସାରେ ସେମାନେ ପରୀକ୍ଷା ଦେଇଛନ୍ତି। ଆଜି ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ପ୍ରଥମ ପେପର ସରିଛି। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପରୀକ୍ଷା ଦେଇ ହଲ୍ରୁ ବାହାରିଛନ୍ତି। 11ଟା 30 ମିନିଟ୍ରେ ପରୀକ୍ଷା ସରିଛି ଏବଂ ଏଥିପାଇଁ ଖୁବ୍ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ଯଦି ଦେଖିବା, ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ବ୍ୟବହାର ହୋଇଛି, ଯାହାକି ଭାରତବର୍ଷରେ ପ୍ରଥମ। ତେବେ ଏହାର କଣ୍ଟ୍ରୋଲ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶରେ ଏନେଇ ପ୍ରଥମ ରେକର୍ଡ ସୃଷ୍ଟି କରିଛି। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏହାର କଣ୍ଟ୍ରୋଲ କମାଣ୍ଡ ସେଣ୍ଟର ରଖାଯାଇଛି।